ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ କ୍ଲାସ୍ରେ ଆମେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ଏବଂ ଓଡ଼ିଆ ଗ୍ରାମାରର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହା ହେଉଛି ଗୋଟିଏ ସିରିଜ୍ ଅଟେ। ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ସିଟି ବିଇଡି ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ଓଡ଼ିଆ ଗ୍ରାମାର, ହିଷ୍ଟ୍ରି, ଜୋଗ୍ରାଫି ଏବଂ ପଲିଟି ଇକୋନୋମିକ୍ସର। ଆପଣ ଯଦି ଅନ୍ୟ ପାର୍ଟକୁ ଦେଖିନାହିଁ, ତାହେଲେ ଆପଣ ଦେଖିପାରିବେ। ଏହା ହେଉଛି 10 ନମ୍ବର ପାର୍ଟ ଅଟେ। ଏହା ପୂର୍ବରୁ ଆମେ ନଅଟି ପାର୍ଟରେ ଅନ୍ୟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିଛେ, ତାହାକୁ ଦେଖିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇନି, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ହୋଇପାରିବେ। ତା ସହିତ ଏହାର ସମସ୍ତ ଥିଓରି କ୍ଲାସ୍ ମଧ୍ୟ କରାଯାଇଛି, ତାହାକୁ ମଧ୍ୟ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ପ୍ରତିଦିନ କ୍ଲାସ୍ ମଧ୍ୟ କରାଯାଉଛି। ଆରମ୍ଭ କରିବା କ୍ଲାସ୍କୁ। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ନଷ୍ଟ ଏହି ଶବ୍ଦଟି ପ୍ରକୃତି ପ୍ରତ୍ୟୟ କ'ଣ ହେବ ବା ତାହାର ସନ୍ଧି ବିଚ୍ଛେଦ କିପରି ହେଇଛି? ନଷ୍ଟର କ'ଣ ହେଇଛି? ନସ୍ ଯୁକ୍ତ ତ, ନଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିର୍ବିଚାର ର ସନ୍ଧି ବିଚ୍ଛେଦ କିପରି ହୋଇଛି? ନିର୍ବିଚାର କେମିତି ହେଇଛି? ନିହିଯୁକ୍ତ ବିଚାର, ନିର୍ବିଚାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରତ୍ୟେକ ଏହାର ସନ୍ଧି ବିଚ୍ଛେଦ କିପରି ହେଇଛି? ପ୍ରତ୍ୟେକ କେମିତି ହେଇଛି? ପ୍ରତିଯୁକ୍ତ ଏକ, ପ୍ରତ୍ୟେକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏ ଯଥାଶକ୍ତି ଏହା କେଉଁ ସମାସ ହୋଇଛି? କିପରି ହୋଇଛି? ଯଥା ତଥା ଏହା ସମସ୍ତ କ'ଣ ଅଟେ? ଅବ୍ୟୟ, ଅବ୍ୟୟୀଭାବ ବା ଚେଞ୍ଜ ହୋଇନଥାଏ। ଯଥାଶକ୍ତି ଅବ୍ୟୟୀଭାବ ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏହି ଜ୍ୟ ସୌନ୍ଦର୍ଯ୍ୟରେ ଏ ଜ୍ୟର ତାର ସନ୍ଧି ବିଚ୍ଛେଦ କିପରି ହେଇଛି? କେମିତି ହେଇଛି? ର ଜ ୟ, ର ଜ ୟ ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ମାତ୍ରା କୁହାଯାଏ। ସେମିତି ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଫଲା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏହି ଟ ଠ ଏହି ସମସ୍ତ କେଉଁ ବର୍ଗରେ ଆସିଥାନ୍ତି? କେଉଁଠାରେ ଆସିଥାନ୍ତି? ବର୍ଗ ବ୍ୟଞ୍ଜନକୁ ଆମେ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି ଜାଣିଛେ, କ, ଚ, ଟ, ତ, ପ ଏବଂ କ, ତା, ମୁ, ଦ। ତେଣୁ ଏହି ଏନ୍, ଟ, ଠ ଏହି ସମସ୍ତ କେଉଁ ଜାଗାରେ ଆସିବ? ଏ ଟ ବର୍ଗରେ ଆସିଥାଏ, ଟ, ଠ, ଡ, ଢ, ଣ। ଏବଂ ଏହା କେଉଁଠାରେ ଆସିଥାଏ? ଅଣରେ ଆସିଥାଏ ଏ ସମସ୍ତ। ତେଣୁ କେଉଁଠାରେ ଆସିବ? ଟ ବର୍ଗରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦକୁ କ'ଣ କୁହାଯାଏ? ଆମେ ୟୁଜ୍ କରୁଥିବା ଅବିକଳ ସଂସ୍କୃତ ଶବ୍ଦକୁ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ତତ୍ସମ ଶବ୍ଦ କୁହାଯାଏ। ତଦ୍ଭବ କାହାକୁ କୁହାଯାଏ? ସଂସ୍କୃତରୁ ଜାତ ଶବ୍ଦକୁ ତଦ୍ଭବ ଶବ୍ଦ, ସଂସ୍କୃତ ସହିତ ସମାନକୁ ତତ୍ସମ ଶବ୍ଦ। ଆମ ଦେଶରେ ତିଆରି ହୋଇଥିଲେ ଦେଶଜ ଏବଂ ବିଦେଶରୁ ଆସିଥିଲେ ବୈଦେଶିକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଚନ୍ଦ୍ରକାନ୍ତିର ଏହାର ସଠିକ ବ୍ୟାସ ବାକ୍ୟଟି କୋଉଟା ଅଟେ? ଚନ୍ଦ୍ରର କାନ୍ତି ଚନ୍ଦ୍ରକାନ୍ତି, ଚନ୍ଦ୍ରର କାନ୍ତି ଚନ୍ଦ୍ରକାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏହା ଥିଲା ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍। ଏହି ସିଫ୍ଟରେ ଓଡ଼ିଆ ଗ୍ରାମାର ଏତିକି କ୍ୱେଶ୍ଚନ୍ ଆସିଥିଲା। ତାପରେ ନେକ୍ସଟ ଦେଖିବା ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସର question. Who was the first Governor General of British East India Company in 1773? British East India କମ୍ପାନୀର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ 1773 ମସିହାରେ? କିଏ ଥିଲେ? ୱାରେନ୍ ହାଷ୍ଟିଂ। ୱାରେନ୍ ହାଷ୍ଟିଂ ଥିଲେ ପ୍ରଥମ ଗଭର୍ଣ୍ଣର ଜେନେରାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, In the 1765, Diwani of Bengal, Bihar and Orissa was given to the British East India Company by which of the following Mughal Empire? କେଉଁ ମୁଗଲ ଏମ୍ପାୟାର କ'ଣ କରୁଥିଲେ? ଦିବାନୀ 1765 ଅନୁସାରେ ଦିବାନୀ ରାଇଟ୍ସ ବିହାର, ଓଡ଼ିଶା ଏବଂ ବେଙ୍ଗାଲର ଦିବାନୀ ରାଇଟ୍ସ କାହାକୁ ଦିଆଯାଉଥିଲା? ବ୍ରିଟିଶରମାନେ ନେଇଥିଲେ। ଏବଂ କିଏ ଏହାକୁ ଦେଉଥିଲେ? ଦିବାନୀ ମାନେ ଟ୍ୟାକ୍ସ କଲେକ୍ସନ୍ କରିକି ଦେଉଥିଲେ। କିଏ ଦେଉଥିଲେ? ଶାହ ଆଲମ ସେକେଣ୍ଡ। ଏବଂ ଏହା କାହା ଦ୍ୱାରା ହୋଇଥିଲା? 1765 ମସିହାରେ ଗୋଟେ ଟ୍ରିଟି ହୋଇଥିଲା, ଚୁକ୍ତି ହୋଇଥିଲା। ଏହାକୁ କ'ଣ କୁହାଯାଏ? ଟ୍ରିଟି ଅଫ୍ ଆଲାହାବାଦ। ଏହା ଦ୍ୱାରା କ'ଣ କରାଗଲା? ଦିବାନୀ ରାଇଟ୍ସ ଦିଆଗଲା କାହାକୁ? ବ୍ରିଟିଶରମାନଙ୍କୁ। ଏବଂ ସୁବେଦାରୀ ରାଇଟ୍, ଯେଉଁ ଟ୍ୟାକ୍ସ କଲେକ୍ସନ୍ କରିକି ଦେବା ରାଇଟ୍ସ, ତାହା ହେଉଛି ସୁବେଦାରୀ ରାଇଟ୍ସ। ଏହା ଦିଆଗଲା ଆମ ଦେଶର ରାଜା ମହାରାଜାମାନଙ୍କୁ ଏବଂ ଏହି ଶାହ ଆଲମ ସେକେଣ୍ଡ କଲେକ୍ସନ୍ କରିକି ଦେଉଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Clergy, nobles or rich members belong to which state in France? ଫ୍ରାନ୍ସର ସୋସାଇଟିକୁ ତିନୋଟି ଭାଗରେ ବିଭକ୍ତ କରାଯାଇଥିଲା। କ୍ଲର୍ଜି, ଯେଉଁଠାରେ କି ଚର୍ଚ୍ଚର ଲୋକମାନେ ଆସୁଥିଲେ, ନୋବେଲ୍ସ, ଏଥିରେ ରିଚ୍ ମେମ୍ବର୍ସ ମାନେ ଆସୁଥିଲେ। ତାପରେ ନେକ୍ସଟକୁ କ'ଣ କୁହାଯାଉଥିଲା? ଥାର୍ଡ଼ଟାକୁ କୁହାଯାଉଥିଲା କମନର୍ସ କୁହାଯାଉଥିଲା। ସେଥିରେ ଯେମିତିକି ବିଜନେସମ୍ୟାନ୍, କୋର୍ଟରେ କାମ କରୁଥିବା ଲୋକ ବା ଗରିବ ଲୋକମାନେ ଆସୁଥିଲେ ଏବଂ ଏଥିରେ ଥାର୍ଡ଼ ଷ୍ଟେଟ୍ରେ 90% ଲୋକ ଆସୁଥିଲେ। ତେଣୁ ଏହି କ୍ଲର୍ଜି ଏବଂ ନୋବେଲ୍ସ ଏବଂ ରିଚ୍ ମେମ୍ବର କୁହାଯାଇଛି, ଏହି ସମସ୍ତ କେଉଁ ଜାଗାରେ ଆସୁଥିଲେ? ଏହି କ୍ଲର୍ଜି ଏବଂ ନୋବେଲ୍ସ ହିଁ ରିଚ୍ ମେମ୍ବର ଥିଲେ। ତେଣୁ ପ୍ରଥମ ଷ୍ଟେଟ୍ ଏବଂ ସେକେଣ୍ଡ ଷ୍ଟେଟ୍। ତେଣୁ କେଉଁଟା ହେଇଯିବ ଏହାର ସଠିକ୍ ଆନ୍ସର୍? ଫାର୍ଷ୍ଟ ଏବଂ ସେକେଣ୍ଡ ଷ୍ଟେଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Foundation of Harijan Sevak Sangh was laid down in 1932 by. 1932 ମସିହାରେ ହରିଜନ ସେବକ ସଂଘକୁ କିଏ ତିଆରି କରିଥିଲେ? ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who founded Tattvabodhini Sabha for propagating the idea of Upanishad? ଉପନିଷଦକୁ ପ୍ରଚାର ପ୍ରସାର କରିବା ପାଇଁ ତତ୍ତ୍ୱାବୋଧିନୀ ସଭାକୁ କିଏ ତିଆରି କରିଥିଲେ? ଦେବେନ୍ଦ୍ରନାଥ ଟାଗୋର। କିଏ କରିଥିଲେ? ଦେବେନ୍ଦ୍ରନାଥ ଟାଗୋର। କେବେ କରିଥିଲେ? 1839 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was the British East India Company founded? British East India କମ୍ପାନୀକୁ କେବେ ତିଆରି କରାଯାଇଥିଲା? 1600 ମସିହାରେ। ଏକ୍ଜାକ୍ଟ ଡେଟ୍ ଯଦି ଦେଖିବା ତାହେଲେ 31 ଡିସେମ୍ବର 1600 ମସିହାରେ ତିଆରି କରାଯାଇଥିଲା। କାହା ଦ୍ୱାରା ତିଆରି କରାଯାଇଥିଲା? କୁଇନ୍ ଏଲିଜାବେଥ ୱାନ୍ଙ୍କ ଦ୍ୱାରା ତିଆରି କରାଯାଇଥିଲା। କେଉଁ ଜାଗାରେ? ଇଂଲଣ୍ଡଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଅଟେ କି ଇଷ୍ଟ ଇଣ୍ଡିଆ କମ୍ପାନୀରୁ ସର୍ବପ୍ରଥମେ ଆମ ଦେଶରେ କିଏ ଆସିଥିଲେ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। God intended me to look upon all religions with one eye. ଭଗବାନ ସମସ୍ତ ରିଲିଜନକୁ ଗୋଟିଏ ଆଖିରେ ଦେଖନ୍ତି। That is why he took away the light from other was said by whom? ଏହା କିଏ କହିଥିଲେ? କିଏ କହିଥିଲେ ଏହା? ମହାରାଜା ରଞ୍ଜିତ ସିଂ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ୟୁନିୟନ ଲେଜିସ୍ଲେଚରକୁ କ'ଣ କୁହାଯାଏ? ୟୁନିୟନ ମାନେ ଆମ କ'ଣ? ସେଣ୍ଟର। ୟୁନିୟନ ଲେଜିସ୍ଲେଚରକୁ କ'ଣ କୁହାଯାଏ? ପାର୍ଲାମେଣ୍ଟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following is a federal feature of Indian Constitution? ଆମ କନଷ୍ଟିଟ୍ୟୁସନର କେଉଁଟା ଗୋଟେ ଫେଡେରାଲ ଫିଚର ଅଟେ? Two level of government. Federal ମାନେ କ'ଣ? ପାୱାରଟି ଡିଷ୍ଟ୍ରିବ୍ୟୁଟ୍ ହୋଇଥିବ, ତାହାକୁ କୁହାଯାଏ ଫେଡେରାଲ। ତେଣୁ two level of government. Next question ଦେଖିବା। The Bardoli Satyagraha 1928 was started for the farmers of Bardoli against the unjust raising of taxes. This movement was led by. Bardoli ସତ୍ୟାଗ୍ରହ କିଏ କରିଥିଲେ? କେବେ? 1928 ମସିହାରେ କିଏ କରିଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାଙ୍କ ଦ୍ୱାରା କରାଯାଇଥିଲା ଗୁଜରାଟରେ ଏବଂ ସର୍ଦ୍ଦାର ଟାଇଟଲ୍ ସେଠାରେ ଦିଆଯାଇଥିଲା। କିଏ ଦେଇଥିଲେ ତାଙ୍କୁ ସର୍ଦ୍ଦାର ଟାଇଟଲ୍ଟି? ମହାତ୍ମା ଗାନ୍ଧୀ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Sarda Act 1929 was aimed to discourage. କାହାକୁ ଡିସ୍କରେଜ୍ କରିବା ପାଇଁ ବା କମ୍ କରିବା ପାଇଁ ସାରଦା ଆକ୍ଟକୁ 1929 ମସିହାରେ ଅଣାଯାଇଥିଲା? କାହାକୁ? ଚାଇଲ୍ଡ ମ୍ୟାରେଜକୁ ରୋକିବା ପାଇଁ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଚାଇଲ୍ଡ ମ୍ୟାରେଜକୁ ରୋକିବା ପାଇଁ ଆସିଥିଲା ଏବଂ ଏଥିରେ ମହିଳାମାନଙ୍କର ବିବାହିତ ଏଜ୍ କେତେ ଦେଇଥିଲା? ମ୍ୟାରେଜ୍ ଏଜ୍ 14 ଦିଆଯାଇଥିଲା ଏବଂ 18 ବର୍ଷ ଜଣେ ପୁରୁଷ ବାହା ହେଉଥିଲା ବା mail. Which one of the following rights is remove from the list of fundamental right? କେଉଁ ଲିଷ୍ଟକୁ ଫଣ୍ଡାମେଣ୍ଟାଲ ରାଇଟ୍ରୁ ରିମୁଭ୍ କରିଦିଆଯାଇଛି? କେଉଁଟାକୁ? ରାଇଟ୍ ଟୁ ପ୍ରପର୍ଟିକୁ। ଏହାର ସଠିକ୍ ଆନ୍ସର୍ ହେବ ରାଇଟ୍ ଟୁ ପ୍ରପର୍ଟିକୁ। କେବେ ରିମୁଭ୍ କରିଦିଆଗଲା? 1978 ମସିହାରେ 44 ଆମେଣ୍ଡମେଣ୍ଟ ଆକ୍ଟ 1978 ମସିହାରେ ରିମୁଭ୍ କରିଦିଆଗଲା। କେଉଁ ଜାଗାରେ ଥିଲା ଏହା? 31 ଆର୍ଟିକଲରେ ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ 300 ଏ ଆର୍ଟିକଲରେ ଆଡ଼୍ କରିଦିଆଯାଇଛି ଗୋଟେ ଲିଗାଲ ରାଇଟ୍ ଭାବରେ। ଆମର ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ 12ରୁ 35 ଆର୍ଟିକଲରେ ଲେଖାଯାଇଛି। ଆମେରିକାର କନଷ୍ଟିଟ୍ୟୁସନରେ ନିଆଯାଇଛି। ଆଗରୁ 7ଟି ଥିଲା, ବର୍ତ୍ତମାନ 6ଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। What did the red cap symbolize in the French Revolution? French ରିଭଲ୍ୟୁସନରେ ଯେଉଁ ରେଡ୍ କ୍ୟାପ୍ ଅଛି, ତାହା କ'ଣ ସିମ୍ବଲ ଦେଇଥାଏ? ସିମ୍ବଲ ଅଫ୍ ଲିବର୍ଟିର ସୂଚନା ଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Highest judicial court in state in India. ଇଣ୍ଡିଆର ହାଇଏଷ୍ଟ ଜୁଡ଼ିସିଆଲ କୋର୍ଟ କୋଉଟା ଅଟେ? କୋଉଟା? ହାଇକୋର୍ଟ ଅଟେ, ଷ୍ଟେଟ୍ କୁହାଯାଇଛି। Who build the Berlin Baghdad Railway? Berlin Baghdad ରେଲୱେକୁ କିଏ ତିଆରି କରିଥିଲେ? ଜର୍ମାନୀ ଦ୍ୱାରା ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The idea of preamble is taken from the Constitution of. ଆମ ଦେଶରେ ଯେଉଁ ପ୍ରିଏମ୍ବୁଲ୍ ଅଛି, ଏହାକୁ କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ନିଆଯାଇଛି? ଆମେରିକାରୁ ନିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। By the provision of Regulating Act 1773, Supreme Court was set up by the British Act. Regulating Act 1773 ଦ୍ୱାରା ସୁପ୍ରିମକୋର୍ଟ କେଉଁ ଜାଗାରେ ତିଆରି କରାଯାଇଥିଲା? କଲିଜା ସରି କଲିକତାରେ ତିଆରି କରାଯାଇଥିଲା ଏବଂ ଏଥିରେ ଚାରି ଜଣ ଜଜ୍ ଥିଲେ, ତିନି ଜଣ ଜଜ୍ ଏବଂ ଜଣେ ଚିଫ୍ ଜଷ୍ଟିସ୍। ଏହି ଚିଫ୍ ଜଷ୍ଟିସ୍ଙ୍କ ନାଁ କ'ଣ ଥିଲା? Eliza Impey. One of the socio-religious movement among the Muslim was founded by Mirza Ghulam Ahmad in 1899, under which a number of school and college were open imparting modern education. Which movement is being referred to here? ଏବଂ କେଉଁ ମୁଭମେଣ୍ଟକୁ କରାଯାଇଥିଲା? ସୋସିଓ ରିଲିଜିୟସ୍ ମୁଭମେଣ୍ଟ କରାଯାଇଥିଲା, ମୁସଲିମମାନଙ୍କ ଦ୍ୱାରା କରାଯାଇଥିଲା। କାହା ଦ୍ୱାରା? ମିର୍ଜା ଗୁଲାମ ଅହମ୍ମଦଙ୍କ ଦ୍ୱାରା 1899 ମସିହାରେ। ଏବଂ ଏହାଦ୍ୱାରା କ'ଣ କରାଯାଇଥିଲା? କଲେଜ ଏବଂ ସ୍କୁଲ ମାନେ ଓପେନ୍ କରାଯାଇଥିଲା ମଡ଼ର୍ଣ୍ଣ ଏଜୁକେସନ୍ ପାଇଁ। କେଉଁଟା କରାଯାଇଥିଲା? ଅହମ୍ମଦିଆ ମୁଭମେଣ୍ଟ। କେଉଁଟା? ଅହମ୍ମଦିଆ ମୁଭମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In the Indian parliamentary system, what is the duration of legislative assembly? Legislative assembly duration କେତେ ଅଟେ? କେତେ? 5 ବର୍ଷ। ଜଣେ ବ୍ୟକ୍ତି 5 ବର୍ଷ ହେଲେ ପର୍ଯ୍ୟନ୍ତ କ'ଣ ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭାରେ କାର୍ଯ୍ୟ କରିପାରିବ। କେଉଁମାନେ ଯାଇଥାନ୍ତି ବିଧାନସଭାକୁ? MLA ମାନେ ଯାଇଥାନ୍ତି। ସେମିତି ଲୋକସଭାର କାର୍ଯ୍ୟକାଳ ମଧ୍ୟ 5 ବର୍ଷ ଅଟେ। 6 ବର୍ଷ କାହାର ଅଟେ? ରାଜ୍ୟସଭାର ବା ବିଧାନ ପରିଷଦର କାର୍ଯ୍ୟକାଳ 6 ବର୍ଷ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following organized the Depressed Class Association in 1930 to uplift the Dalit? ଦଲିତମାନଙ୍କ ପାଇଁ 1930 ମସିହାରେ କିଏ ଡିପ୍ରେସ୍ କ୍ଲାସ୍ ଆସୋସିଏସନକୁ ତିଆରି କରିଥିଲେ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିଏ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ଜିଓଗ୍ରାଫିର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଜିଓଗ୍ରାଫିର question. Dandakaranya plateau is situated in the state of? କେଉଁ ରାଜ୍ୟରେ ଅଛି ଦଣ୍ଡକାରଣ୍ୟ ମାଲଭୂମି? କେଉଁ ଜାଗାରେ ଅଛି? ଛତିଶଗଡ଼ରେ ଅଛି ଦଣ୍ଡକାରଣ୍ୟ ମାଲଭୂମି ବା ଇଷ୍ଟ ସେଣ୍ଟ୍ରାଲ ଇଣ୍ଡିଆରେ ଅଛି। ଏହା ଗୋଟେ ହିଷ୍ଟୋରିକାଲ ପ୍ଲେସ୍ ଅଟେ। କାହା ପାଇଁ? ରାମାୟଣର ଗୋଟେ ହିଷ୍ଟୋରିକାଲ ପ୍ଲେସ୍ ଅଟେ। Rat hole mining is related to? Rat hole mining କାହା ସହିତ ରିଲେଟେଡ୍ ଅଟେ? କୋଇଲା ସହିତ। ଯେମିତିକି ମୂଷାମାନେ ଗାତ ଖୋଲିଥାନ୍ତି, ସେହିଭଳି କୋଇଲାକୁ ଗାତ ଖୋଲି ଖୋଲା କରାଯାଇଥାଏ ଏହାକୁ, ଏଥିପାଇଁ କୋଇଲା ସହିତ ରିଲେଟେଡ୍ ଅଟେ। According to 2011 census, what is the median age of India? Median age କେଉଁଟା ଅଟେ? 2011 ଜନଗଣନା ଅନୁସାରେ ମିଡ଼ିଆନ୍ ଏଜ୍ କାହାକୁ କୁହାଯାଏ? 2011 ଜନଗଣନା ଅନୁସାରେ କେତେ ଲୋକ ମ୍ୟାକ୍ସିମମ୍ ସେହି ଏଜ୍ର ଥିଲେ? କେତେ? 24 ବର୍ଷ। 24 ବର୍ଷର ମ୍ୟାକ୍ସିମମ୍ ଏଜ୍, ମ୍ୟାକ୍ସିମମ୍ ଲୋକ ଥିଲେ। In which of the following region dry evergreen forest is the most common form of vegetation? କେଉଁ ରିଜନରେ କ'ଣ ଅଟେ ଡ୍ରାଏ ଏଭରଗ୍ରିନ୍ ଫରେଷ୍ଟ ଅଧିକ ପରିମାଣରେ ଦେଖାଯାଇଥାଏ? କେଉଁଠାରେ ଦେଖାଯାଇଥାଏ? କୋରମଣ୍ଡଳ କୋଷ୍ଟରେ। କୋରମଣ୍ଡଳ କୋଷ୍ଟ କାହାକୁ କୁହାଯାଏ? ତାମିଲନାଡ଼ୁ ଏବଂ ଆନ୍ଧ୍ରପ୍ରଦେଶ। ତାମିଲନାଡ଼ୁ ଏବଂ ଆନ୍ଧ୍ରପ୍ରଦେଶର କୋଷ୍ଟାଲ ରିଜନକୁ କ'ଣ କୁହାଯାଏ? ସମୁଦ୍ର ଉପକୂଳ ଅଞ୍ଚଳକୁ କ'ଣ କୁହାଯାଏ? କୋରମଣ୍ଡଳ କୋଷ୍ଟ କୁହାଯାଏ। ଏଠାରେ ଡ୍ରାଏ ଏଭରଗ୍ରିନ୍ ଫରେଷ୍ଟ ଅଧିକ ପରିମାଣରେ ଦେଖାଯାଇଥାଏ। ସେମିତି କୋଷ୍ଟାଲ ରିଜନ ଇମ୍ପୋର୍ଟାଣ୍ଟ ଅଟେ। ଏଠାରୁ ଗୋଟେ କ୍ୱେଶ୍ଚନ୍ ଆସିଥାଏ। ତାମିଲନାଡ଼ୁ ଏବଂ ଆନ୍ଧ୍ରପ୍ରଦେଶର କୋଷ୍ଟାଲ ରିଜନକୁ କ'ଣ କୁହାଯାଏ? କୋରମଣ୍ଡଳ କୋଷ୍ଟ କୁହାଯାଏ। ସେମିତି ଗୁଜରାଟର କୋଷ୍ଟାଲ ରିଜନକୁ କ'ଣ କୁହାଯାଏ? କାଠିଆବାଡ଼ କୋଷ୍ଟ କୁହାଯାଏ। ସେମିତି ମହାରାଷ୍ଟ୍ର, ଗୋଆ ଏବଂ କର୍ଣ୍ଣାଟକା, ଏହାର କୋଷ୍ଟାଲ ରିଜନକୁ କ'ଣ କୁହାଯାଏ? ମହାରାଷ୍ଟ୍ର, ଗୋଆ ଏବଂ କର୍ଣ୍ଣାଟକାର କୋଷ୍ଟାଲ ରିଜନକୁ କୁହାଯାଏ କନକନ କୋଷ୍ଟ କୁହାଯାଏ। କେରଳର କୋଷ୍ଟାଲ ରିଜନକୁ କ'ଣ କୁହାଯାଏ? କେରଳର କୋଷ୍ଟାଲ ରିଜନକୁ କୁହାଯାଏ ମାଲବାର କୋଷ୍ଟ କୁହାଯାଏ। ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲର କୋଷ୍ଟାଲ ରିଜନକୁ କ'ଣ କୁହାଯାଏ? ନର୍ଦର୍ନ ସର୍କାର କୋଷ୍ଟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Monazite sand in Kerala is associated with which of the following chemical element? Monazite sand ଦେଖାଯାଇଥାଏ କେଉଁ ଜାଗାରେ? କେରଳରେ ଦେଖାଯାଇଥାଏ। ଏଥିରେ କେଉଁ କେମିକାଲ ଏଲିମେଣ୍ଟ ଥାଏ ଅଧିକ ପରିମାଣରେ? କେଉଁଟା ଥାଏ? ଥୋରିୟମ୍ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Konaseema is the deltaic region of the river. କେଉଁ ରିଭରର ଡେଲ୍ଟାଇକ୍ ରିଜନ୍ ଅଟେ କୋନାସୀମା? କାହାର? ଗୋଦାବରୀ ରିଭରର। ଏବଂ ଏହା କେଉଁ ଜାଗାରେ ଅଛି? ସାଉଥ ଇଣ୍ଡିଆରେ ଅଛି। Which among the following is a correct match between the waterfall and their respective river? Waterfall ଏବଂ ରିଭର ଦିଆଯାଇଛି, ତାହା ଅନୁସାରେ କେଉଁଟା ସଠିକ୍ ଅଟେ? ରାନେ ଫଲ୍ କେଉଁ ଜାଗାରେ ଅଛି? କେନ୍ ରିଭରରେ ଅଛି। ଏଇଟା କରେକ୍ଟ ଅଟେ। ରାନେ ଫଲ୍ ଅଛି କେନ୍ ରିଭରରେ। Which of the following statement is not true for international date line? International date line ଅନୁସାରେ କେଉଁଟା ଭୁଲ ଅଟେ କୁହାଯାଇଛି? ଭୁଲ ଅଟେ କେଉଁଟା? ପ୍ରଥମ ଷ୍ଟେଟମେଣ୍ଟ କ'ଣ କହୁଛି? ଇରେଗୁଲାରଲି ଡ୍ରନ୍ ଲାଇନ୍ ଅଟେ, ସଠିକ୍ ଅଟେ।
ଗ୍ରେଟ୍ ସାର୍କେଲ ମଧ୍ୟ କୁହାଯାଏ ଏହାକୁ। ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍କୁ 180 ଡିଗ୍ରୀ ଲଙ୍ଗିଚ୍ୟୁଡ଼କୁ ଗ୍ରେଟ୍ ସାର୍କେଲ କୁହାଯାଏ, କିନ୍ତୁ ଏ ସେପାରେଟ୍ କରିନଥାଏ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡକୁ। ଏଇଟା ଭୁଲ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which among the following region solar energy can be used efficiently to produce electricity? Solar energy produce କରାଯାଇଥାଏ କେଉଁ ଜାଗାରେ ଏବଂ ଇଲେକ୍ଟ୍ରିସିଟି କରାଯାଇଥାଏ କେଉଁ ଜାଗାରେ? ରାଜସ୍ଥାନର ମରୁସ୍ଥଳୀ ଅଞ୍ଚଳରେ କରାଯାଇଥାଏ। As per 2011 census data, which of the following district of Uttarakhand is the most populated? ଉତ୍ତରାଖଣ୍ଡର କେଉଁ ଡିଷ୍ଟ୍ରିକ୍ଟଟି ଅଧିକ ପପୁଲେଟେଡ୍ ଥିଲା? କାହା ଅନୁସାରେ? 2011 ଜନଗଣନା ଅନୁସାରେ। କୋଉଟା? ହରିଦ୍ୱାର। ଏଠାରେ ଅଧିକ ପପୁଲେସନ୍ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Bhitarkanika is a conservation site for? କାହାର କନଜରଭେସନ୍ ସାଇଟ୍ ଅଟେ ଭିତରକନିକା? ସଲ୍ଟ ୱାଟର କ୍ରୋକୋଡାଇଲ୍ ବା ଲୁଣି କୁମ୍ଭୀର ଅଟେ। ଏବଂ ଏହି ଭିତରକନିକା କେଉଁ ଜାଗାରେ ଅଛି? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଓଡ଼ିଶାରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If Earth will have taken 500 day for a single rotation, ପୃଥିବୀକୁ ଯଦି ଗୋଟେ ରୋଟେସନ୍ ନେବା ପାଇଁ, ରୋଟେସନ୍ କାହାକୁ କୁହାଯାଏ? ପୃଥିବୀ ନିଜ ଚାରିପଟେ ଘୁରିବାକୁ ରୋଟେସନ୍ କୁହାଯାଏ। ଏହାଦ୍ୱାରା କ'ଣ ହୋଇଥାଏ? ଆମର ଦିନ ରାତି ହୋଇଥାଏ, କିନ୍ତୁ ଟାଇମ୍ କେତେ ନେଇଥାଏ? 24 ଘଣ୍ଟା ନେଇଥାଏ। 24 ଘଣ୍ଟାରେ ଆମର ଦିନ ରାତି ହୋଇଥାଏ ଏବଂ ଏହାକୁ ରୋଟେସନ୍ କୁହାଯାଏ ପୃଥିବୀ ଘୁରିବାକୁ। ଯଦି ପୃଥିବୀ 24 ଘଣ୍ଟା ଜାଗାରେ କେତେ ନେବ? 500 ଦିନ ନେବ, 500 ଡେଜ୍ ନେବ। 24 ଘଣ୍ଟାରେ ଦିନ ରାତି ହେଉଛି, 500 ଯଦି ଦିନ ନେବ, ତାହେଲେ then which among the following statement would have been true for Earth? ତାହେଲେ ପୃଥିବୀ ଅନୁସାରେ କେଉଁ ଷ୍ଟେଟମେଣ୍ଟଟି କରେକ୍ଟ ହେବ? କ'ଣ କହିଛି? There would have been a total of 500 longitude on Earth. ପୃଥିବୀରେ 500ଟି ଲଙ୍ଗିଚ୍ୟୁଡ଼ ହୋଇଯିବ, ଭୁଲ ଅଟେ, କେବେ ମଧ୍ୟ ହେବ ନାହିଁ। Tide and wave would cease to exist, ଅର୍ଥାତ୍ ଜୁଆର ଏବଂ ଭଟ୍ଟା ମଧ୍ୟ ଘୁରିବ, ଏହା ସଠିକ୍ ଅଟେ। A place on the earth would have experience all the season in same day. ପୃଥିବୀର ସମସ୍ତ ଜାଗାରେ ଗୋଟିଏ ସିଜନକୁ ସମସ୍ତ ଋତୁ, ଖରା, ବର୍ଷା, ଶୀତ ସମସ୍ତ ଅନୁଭବ କରିଦେବେ ଗୋଟିଏ ଦିନରେ, ଭୁଲ ଅଟେ। Earth axis would have titled more, ଏହା ମଧ୍ୟ ଭୁଲ ଅଟେ। ତେଣୁ କ'ଣ ହେବ? ଜୁଆର ଏବଂ ଭଟ୍ଟା ମଧ୍ୟ ଘୁରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Most of the United State being daylight saving time is at? ଆମେରିକାର ଡେ ଲାଇଟ୍ ସେଭିଂ ଟାଇମ୍ କେବେ ଅଟେ? ଡେ ଲାଇଟ୍ ସେଭିଂ ଟାଇମ୍ କାହାକୁ କୁହାଯାଇଥାଏ? ଡେ ଲାଇଟ୍ ସେଭିଂ ଟାଇମ୍ ତାହାକୁ କୁହାଯାଇଥାଏ କି ଯେଉଁ ଦେଶମାନଙ୍କରେ ଅଧିକ କ୍ୟାଲେଣ୍ଡର ଥାଏ। ଆମ ଦେଶରେ କ'ଣ ଥାଏ? ଗୋଟେ କ୍ୟାଲେଣ୍ଡର ଅଛି ଏବଂ ଆମର ଟାଇମ୍ ଗୋଟେ ଅଟେ। କିନ୍ତୁ ଆମେରିକା ହେଲା ଅନ୍ୟ ଦେଶମାନଙ୍କରେ କ'ଣ ଥାଏ? ବଡ଼ ଦେଶ ଥାଏ, ସେଠାରେ ଟାଇମ୍ର କ'ଣ ହୋଇଥାଏ? ଡିଫରେନ୍ସ ଥାଏ, ଅନେକ ଗୁଡ଼ିଏ କ୍ୟାଲେଣ୍ଡର ଥାଏ ଏବଂ ସେଥିରେ କ'ଣ କରାଯାଇଥାଏ? କିଛି ସମୟରେ କ'ଣ କରାଯାଇଥାଏ? ତାହାର ଟାଇମ୍ଟି ସେମ୍ ହୋଇନଥାଏ। ସେଥିପାଇଁ ତାହାକୁ ଟାଇମ୍କୁ ସେମ୍ କରିବା ପାଇଁ ସମର ସିଜନରେ ଏହା କରାଯାଇଥାଏ ଏବଂ ଟାଇମ୍କୁ ଚେଞ୍ଜ କରାଯାଇଥାଏ। ଏହାକୁ ହିଁ କୁହାଯାଏ ଡେ ଲାଇଟ୍ ସେଭିଂ ଟାଇମ୍। କିନ୍ତୁ ଆମେରିକାର ଡେ ଲାଇଟ୍ ସେଭିଂ ଟାଇମ୍ କେବେ କରାଯାଇଥାଏ, ଚେଞ୍ଜ କେବେ କରାଯାଇଥାଏ? ସେକେଣ୍ଡ ସଣ୍ଡେ, ମାର୍ଚ୍ଚର ସେକେଣ୍ଡ ସଣ୍ଡେରେ 2ଟା ଏଏମ୍ରେ ଚେଞ୍ଜ କରାଯାଇଥାଏ। ଏହା ହେଉଛି ତାହାର day light saving time. Which of the following option is a correct match between tree ଏବଂ ଟାଇପ୍ ଅଫ୍ ଫରେଷ୍ଟ? କେଉଁ ଟ୍ରିରେ କେଉଁ ଫରେଷ୍ଟ ଦେଖାଯାଇଥାଏ, ଏହା ଅନୁସାରେ କେଉଁଟା କରେକ୍ଟ ଅଟେ? କେଉଁଠାରେ ଡେସିଡିୟସ୍ ଫରେଷ୍ଟ ଦେଖାଯାଇଥାଏ, କେଉଁଠାରେ? ବିଚ୍ ଟ୍ରିରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dooar and Dooars are located at which of the following region? Dooars ଏବଂ ଡୁଆର୍ସ କେଉଁ ଜାଗାରେ ଦେଖାଯାଇଥାଏ? Foothills of North East Himalaya, North East Himalaya ଫୁଟହିଲ୍ସରେ ଦେଖାଯାଇଥାଏ। ଏହା କ'ଣ ଅଟେ? ଭୁଟାନରୁ ଆମ ଦେଶକୁ ଆସିବାର ତାହାର ଗୋଟେ ରାସ୍ତା ଅଟେ। ତେଣୁ ଆଶା କରୁଛି ଏହା ଥିଲା କିଛି କ୍ୱେଶ୍ଚନ୍। ଆମେ ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ଇକୋନୋମିକ୍ସ, ତା ସହିତ ଆମେ ଓଡ଼ିଆ ଗ୍ରାମାର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିଲେ। ଆଶା କରୁଛି ଆପଣ ବୁଝିପାରିଥିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ, ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ଦିଆଯାଇଛି ତାହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଅନ୍ୟ କ୍ଲାସ୍କୁ ଆପଣ ଦେଖିବା ପାଇଁ ଚାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଥିଓରି କ୍ଲାସ୍ ମଧ୍ୟ କରାଯାଇଛି ଏବଂ ଅନ୍ୟ ନଅଟି ପାର୍ଟରେ ଆମେ କ୍ୱେଶ୍ଚନ୍କୁ ମଧ୍ୟ ଡିସ୍କସନ୍ କରାଯାଇଛି ପ୍ରିଭିୟସ୍ ଇୟର୍ର, ତାହାକୁ ମଧ୍ୟ ଦେଖିପାରିବେ। ନେକ୍ସଟ ପାର୍ଟରେ ଅନ୍ୟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014ରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତେଣୁ thank you.